ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2024 ବର୍ଷର ବୃଷ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଖୁସି ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ଆର୍ଥିକ ସ୍ଥିତି, କ୍ୟାରିୟର, ବୈବାହିକ ଜୀବନ, ପ୍ରେମ ଜୀବନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ବନ୍ଧୁଗଣ, ଭିଡ଼ିଓର ଶେଷ ଭାଗରେ ଆମେ କିଛି ଉପାୟ ବିଷୟରେ ମଧ୍ୟ କହିବୁ। ତ ଆସନ୍ତୁ ଜାଣିବା 2024 ବର୍ଷଟି ଆପଣଙ୍କ ପାଇଁ କେମିତି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ତଥା ପୃଥିବୀ ତତ୍ତ୍ୱର ରାଶି ଅଟେ। ଶୁକ୍ର ଗ୍ରହ ବୃଷ ରାଶିର ରାଶି ସ୍ୱାମୀ ଅଟନ୍ତି। ସେଥିପାଇଁ ବୃଷ ରାଶିର ବ୍ୟକ୍ତି ଖେଳକୁଦ ପ୍ରତି ଅଧିକ ରୁଚି ରଖିଥାନ୍ତି ଏବଂ କଳାତ୍ମକ ଓ ରଚନାତ୍ମକ କାର୍ଯ୍ୟରେ ଏମାନଙ୍କ ଅଧିକ ରୁଚି ରହିଥାଏ। ଶୁକ୍ର ଗ୍ରହ 31 ମାର୍ଚ୍ଚ 2024ରେ ନିଜ ଉଚ୍ଚ ରାଶି ତଥା ମୀନ ରାଶିରେ ପ୍ରବେଶ କରିବେ ଏବଂ 24 ଏପ୍ରିଲ ପର୍ଯ୍ୟନ୍ତ ବିରାଜିତ ରହିବେ, ଯାହାଫଳରେ ଏହି ଅବଧି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ସାବ୍ୟସ୍ତ ହେବ ତଥା ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଏହା ବ୍ୟତୀତ 19 ମଇ 2024ରୁ 12 ଜୁନ 2024 ପର୍ଯ୍ୟନ୍ତ ଶୁକ୍ର ସ୍ୱରାଶି ତଥା ବୃଷ ରାଶିରେ ବିରାଜିତ ରହିବେ, ଯାହାଫଳରେ ଏହି ଅବଧିରେ ଆପଣ କ୍ୟାରିୟର ଓ ଆର୍ଥିକ କ୍ଷେତ୍ରରେ ଉତ୍ତମ ସଫଳତା ଅର୍ଜନ କରିବେ। ବାର୍ଷିକ ରାଶିଫଳ ଅନୁସାରେ ଏହି ବର୍ଷ ବୃହସ୍ପତି 1 ମଇ 2024କୁ ମେଷ ରାଶିରୁ ବୃଷ ରାଶିକୁ ପ୍ରବେଶ କରିବେ। ସେହିପରି ଶନିଦେବ କୁମ୍ଭ ରାଶିରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ଭାଗ୍ୟର ସହଯୋଗ ମିଳିବ ଏବଂ ଆପଣ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବେ। ଅବଶ୍ୟ 29 ଜୁନରୁ 15 ନଭେମ୍ବର 2024 ପର୍ଯ୍ୟନ୍ତ ଶନିଦେବ ବକ୍ରି ସ୍ଥିତିରେ ରହିବେ। ସେଥିପାଇଁ ଆପଣଙ୍କୁ କ୍ୟାରିୟର ଓ ଆର୍ଥିକ ଜୀବନ ଆଦି କ୍ଷେତ୍ରରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ରାହୁ ଓ କେତୁ ମୀନ ଓ କନ୍ୟା ରାଶିରେ ପ୍ରବେଶ କରିବେ ତଥା ରାହୁ ଏକାଦଶ ଭାବରେ ଏବଂ କେତୁ ପଞ୍ଚମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ ପୂର୍ବ ବର୍ଷ ତଥା 2023 ଅପେକ୍ଷା 2024 ବର୍ଷରେ ଅଧିକ ଆର୍ଥିକ ସଫଳତା ପ୍ରାପ୍ତି ହେବ। ଅଷ୍ଟମ ଭାବର ସ୍ୱାମୀ ରୂପରେ ଦେବଗୁରୁ ବୃହସ୍ପତି ଲଗ୍ନ ଭାବରେ ବିରାଜିତ ରହିବେ, ଯାହାଫଳରେ ଆଧ୍ୟାତ୍ମିକତା ପ୍ରତି ଆପଣଙ୍କ ରୁଚି ବୃଦ୍ଧି ପାଇବ ଏବଂ ପୈତୃକ ସମ୍ପତ୍ତି ବା ଅନ୍ୟ ସ୍ରୋତରୁ ଧନ ଅର୍ଜନର ମାର୍ଗ ପ୍ରଶସ୍ତ ହେବ। ସେହିପରି କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ, କାହିଁକି ନା ଶନିଦେବ ଆପଣଙ୍କ ଦଶମ ଭାବରେ ବିରାଜିତ ଅଛନ୍ତି ଏବଂ ଏହି ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। କିନ୍ତୁ ଆପଣ କାର୍ଯ୍ୟକ୍ଷେତ୍ରରେ ଅଧିକ ବ୍ୟସ୍ତ ରହିବେ। ବିଦେଶ ସ୍ରୋତରୁ ଉତ୍ତମ ଅବସର ପ୍ରାପ୍ତି ହେବ। ଆପଣଙ୍କ ଉପରେ କାର୍ଯ୍ୟଚାପ ବୃଦ୍ଧି ପାଇବ, କାହିଁକି ନା ଶନିଦେବ ବ୍ୟକ୍ତିକୁ ଅଧିକ ପରିଶ୍ରମୀ କରାଇଥାନ୍ତି ଏବଂ କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ଅଷ୍ଟମ ଓ ଏକାଦଶ ଭାବର ସ୍ୱାମୀ ରୂପରେ ଲଗ୍ନ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆକସ୍ମିକ ଭାବରେ ଚାକିରିରେ ପରିବର୍ତ୍ତନର ସମ୍ଭାବନା ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏପ୍ରିଲ 2024 ପର୍ଯ୍ୟନ୍ତ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ଘଟିବ, କାହିଁକି ନା ଦେବଗୁରୁ ବୃହସ୍ପତି ଏହି ଅବଧିରେ ଦ୍ୱାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ ଆୟ ଏବଂ ବ୍ୟୟ ଦୁଇ ପକ୍ଷର ସାମ୍ନା କରିବାକୁ ପଡ଼ିବ। 1 ମଇ 2024 ପରେ ବୃହସ୍ପତି ଆପଣଙ୍କ ଲଗ୍ନ ଭାବକୁ ଗୋଚର କରିବେ ଏବଂ ଏହି ସ୍ଥିତି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ପୈତୃକ ସମ୍ପତ୍ତି ବା ଅନ୍ୟାନ୍ୟ ସ୍ରୋତରୁ ଆପଣ ଧନ ଅର୍ଜନ କରିବାରେ ସଫଳ ହେବେ। ରାଶି ସ୍ୱାମୀ ଶୁକ୍ର 18 ଜାନୁଆରୀକୁ 11 ଜୁନ ପର୍ଯ୍ୟନ୍ତ ଅନୁକୂଳ ସ୍ଥିତିରେ ବିରାଜମାନ ରହିବେ, ଯାହାଫଳରେ ଆର୍ଥିକ ଲାଭର ସ୍ଥିତିରେ ବୃଦ୍ଧି ଘଟିବ ଏବଂ ଆପଣ ଧନ ସଞ୍ଚୟ କରିବାରେ ମଧ୍ୟ ସକ୍ଷମ ହେବେ। ଏହା ବ୍ୟତୀତ 1 ଫେବୃଆରୀ 2024ରୁ 8 ଏପ୍ରିଲ 2024 ପର୍ଯ୍ୟନ୍ତ ବୁଧଙ୍କ ଅନୁକୂଳ ସ୍ଥିତି କାରଣରୁ ଆପଣଙ୍କ ଆୟରେ ବୃଦ୍ଧିର ଯୋଗ ଉତ୍ପନ୍ନ ହେବ। ଏହା ବ୍ୟତୀତ ଶନି ମଧ୍ୟ ଦଶମ ଭାବରେ ବିରାଜିତ ରହି ଆପଣଙ୍କୁ ଧନ ମାମଲାରେ ସକାରାତ୍ମକ ପରିଣାମ ପ୍ରଦାନ କରିବେ, ଯାହାଫଳରେ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ସେହିପରି ଶିକ୍ଷା ଦୃଷ୍ଟିରୁ ଆପଣଙ୍କୁ ଏହି ବର୍ଷ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। 1 ମଇକୁ ବୃହସ୍ପତି ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ ଅପେକ୍ଷାକୃତ ଫଳପ୍ରାପ୍ତି ହେବ। ଚତୁର୍ଥ ଭାବର ସ୍ୱାମୀ ସୂର୍ଯ୍ୟ 13 ଏପ୍ରିଲରୁ 14 ମଇ ପର୍ଯ୍ୟନ୍ତ ଦ୍ୱାଦଶ ଭାବରେ ଉଚ୍ଚସ୍ଥ ହେବେ, ଯାହାଫଳରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକ ରହିଛି। ଏହି ଅବଧିରେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବାରେ ବିଳମ୍ବର ସାମ୍ନା କରିବାକୁ ପଡ଼ିବ, କାହିଁକିନା ଶନି ଆପଣଙ୍କ ଦ୍ୱାଦଶ ଭାବରେ ଦୃଷ୍ଟି ରଖୁଛନ୍ତି। ସେହିପରି 20 ଫେବୃଆରୀ 2024ରୁ 7 ମାର୍ଚ୍ଚ 2024 ପର୍ଯ୍ୟନ୍ତ ବୁଧ ଗ୍ରହ ଅନୁକୂଳ ସ୍ଥିତିରେ ବିରାଜିତ ଅଛନ୍ତି ତଥା ବୁଧଙ୍କ ଅନୁକୂଳ ସ୍ଥିତି ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଆପଣ ନିଜ କ୍ଷମତାକୁ ସାବ୍ୟସ୍ତ କରିବାରେ ସକ୍ଷମ ହେବେ। ଦେବଗୁରୁ ବୃହସ୍ପତିଙ୍କ ପଞ୍ଚମ ଭାବରେ ଦୃଷ୍ଟି ପ୍ରତିଯୋଗୀ ପରୀକ୍ଷାରେ ଶୁଭ ଫଳ ପ୍ରଦାନ କରିବ ତଥା ବାଣିଜ୍ୟ କ୍ଷେତ୍ରରେ ଶିକ୍ଷା ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀଙ୍କୁ ବିଶେଷ ସଫଳତା ମିଳିବ। ପାରିବାରିକ ଜୀବନ ଦୃଷ୍ଟିରୁ 2024 ବର୍ଷଟି ମିଶ୍ରିତ ଫଳ ପ୍ରଦାନ କରିବ, କାହିଁକିନା ବୃହସ୍ପତି ଦ୍ୱାଦଶ ଭାବରେ 1 ମଇ ପର୍ଯ୍ୟନ୍ତ ବିରାଜିତ ରହିବେ, ଯାହାକି ପାରିବାରିକ ଜୀବନ ପାଇଁ ଅନୁକୂଳ ନୁହେଁ। ଅବଶ୍ୟ ଶନିଙ୍କ ଚତୁର୍ଥ ଭାବରେ ଦୃଷ୍ଟି ଆପଣଙ୍କୁ ପାରିବାରିକ ଜୀବନରେ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଶୁକ୍ର ଗ୍ରହ 12 ଜୁନ 2024ରୁ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାରିବାରିକ ଜୀବନ ପାଇଁ କିଛି ସମସ୍ୟା ଉତ୍ପନ୍ନ କରିବ ତଥା ପାରିବାରିକ ସୁଖରେ ହାନି ଘଟିବ। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ପଞ୍ଚମ ଭାବରେ କେତୁଙ୍କ ଉପସ୍ଥିତି କିଛି ଭୁଲ ବୁଝାମଣା ଉତ୍ପନ୍ନ କରିବ। ଶୁକ୍ର ଗ୍ରହ 31 ମାର୍ଚ୍ଚରୁ 12 ଜୁନ ପର୍ଯ୍ୟନ୍ତ ଅନୁକୂଳ ସ୍ଥିତିରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ପ୍ରେମ ଜୀବନ ଓ ବୈବାହିକ ଜୀବନରେ ଅନୁକୂଳ ପରିଣାମ ପ୍ରାପ୍ତି ହେବ। ଏହି ଅବଧିରେ ଆପଣ ବିବାହ ସମ୍ବନ୍ଧିତ ନିର୍ଣ୍ଣୟ ନେଇପାରିବେ। ଏହା ସହିତ ଆପଣ ଭୌତିକ ସୁଖ ପ୍ରାପ୍ତ କରିବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ 2024 ବର୍ଷଟି ସାମାନ୍ୟ ରହିବ, କାହିଁକି ନା ଅଷ୍ଟମ ଭାବର ସ୍ୱାମୀ ରୂପରେ ବୃହସ୍ପତି ଲଗ୍ନ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆଖି ଓ ଗଳା ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କୁ ଦୁଗ୍ଧାଭିଷେକ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2024 ବର୍ଷର ବୃଷ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।